ମାନ୍ୟବର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ର ରାଜ୍ୟମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ୍ ଯୋଗେ ଭୁବନେଶ୍ୱରରୁ ରାୟଗଡ଼ା ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଗସ୍ତ ସମୟରେ ଆଦିବାସୀ ଉନ୍ନୟନ ବିଭାଗ ଏବଂ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ଅଧିକାରୀଙ୍କ ସହିତ ବୈଠକ, ରିଭଲକନାସ୍ଥିତ ବନବାସୀ କଲ୍ୟାଣର ବାର୍ଷିକ ଉତ୍ସବ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ମାନ୍ୟବର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ର ରାଜ୍ୟମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଏବଂ ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ପୁଟସିଂ ସ୍ଥିତ ଲାଞ୍ଜେସୌରା ଏବଂ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ପାନୀୟ ଜଳ ସମସ୍ୟାକୁ ସୁଧାରିବା ସହିତ ଜଳ ଜୀବନ ମିଶନର ଅଗ୍ରଗତି ଏବଂ ଆଦିବାସୀ ବହୁଳ ଜାଗାରେ ସେମାନଙ୍କ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିବା ପ୍ରକାଶ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ପାଣି ଉପରେ ବିଭିନ୍ନ ଜାଗାରେ ସମସ୍ୟା ବି ଅଛି ଏବଂ ସେମାନେ ମଧ୍ୟ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଗଲା ଯେ ତାକୁ ତୁରନ୍ତ ଯାଇକରି କେମିତି ସମାଧାନ ହେଇପାରିବ। ଆଉ ମୋଟାମୋଟି ଯେଉଁ ଜଳ ଜୀବନ ମିଶନର କାମଟା ସେଟା ଟିକେ ସ୍ଲୋ ଅଛି ଏବଂ କରୋନା କାରଣରୁ ବି ସେ କାମ ସ୍ଲୋ ହେଇଯାଇଛି। ତାକୁ ଆମେ ଆଦେଶ ନିର୍ଦ୍ଦେଶ ଦେଲୁ ଯେ ତୁରନ୍ତ ତାକୁ ସ୍ପିଡ଼ ବଢ଼େଇକରି 2023 ମସିହା ସୁଦ୍ଧା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ତାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଠିକ୍ ଢଙ୍ଗରେ କାମ କରିବା ପାଇଁ। ଇଏ ହେଉଛି କଥା। ଆଉ ବାକି ଆଦିବାସୀମାନଙ୍କର ଉନ୍ନୟନ ବିଷୟରେ ସେଟାକୁ ପ୍ରାକ୍ଟିକାଲି ମୁଁ ନେକ୍ସଟ ଟାଇମ୍ ଆସିଲେ ପୁଣି ଯିବି, ସେମାନେ ଯାହା କହିବା କଥା ସେ ଦୃଷ୍ଟିରୁ ପ୍ରାକ୍ଟିକାଲି କେତେ କ'ଣ ହେଇଛି, ଇଏ ତ ଆଜି ଥିଓରିଟିକାଲି ହେଲା, ପ୍ରାକ୍ଟିକାଲି ମୁଁ ବି ଯିବି, ତାପରେ ଦେଖିଲା ପରେ ଫେର ଜଣାପଡ଼ିବ ତାଙ୍କ ରିପୋର୍ଟିଂ ଅନୁସାରେ ପ୍ରାକ୍ଟିକାଲି ଠିକ୍ ହେଉଛି କି ନାହିଁ। ଯଦି କିଛି ଅସୁବିଧା ରହିବ ଆମେ ତାଙ୍କୁ ପୁଣି।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।